ଆଜ୍ଞା ନମସ୍କାର, ମୁଁ ଟୁନା ସାମଲ, ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ ହାସ୍ୟ ଅଭିନେତା ଭାବେ କାମ କରୁଛି।
ଆଜିର ନାଟକ ବିଷୟରେ ଟିକେ କ'ଣ କହିବେ ଆପଣ? କ'ଣ କ୍ୟାରେକ୍ଟର ଅଛି, କ'ଣ ନାଟକ ସେ ବିଷୟରେ?
ଆଜିର ନାଟକ ହେଉଛି କଳିଯୁଗ କଳଙ୍କ। ଜଣେ ନୂଆ ପ୍ରତିଭା ନାଟ୍ୟକାର, ନୂଆ ନିର୍ଦ୍ଦେଶକ ବି ନୂଆ, ଆଉ ବହୁତ ଭଲ ବି କାମ କରିଛନ୍ତି, ଆଉ ଆମକୁ ବି ବହୁତ ଭଲ କାମ ଦେଇଛନ୍ତି। ମୋତେ ଆମର କମେଡ଼ି ସିନ୍ରେ ବହୁତ ଭଲ କମେଡ଼ି ସିନ୍ ଅଛି। ମୁଁ ଗୋଟେ ପ୍ରଡ୍ୟୁସର ହେଇଛି, ତାପରେ ଫିଲ୍ମ କରିବା ପାଇଁ ଯାଉଛି। ଘୋଡ଼ା ନାଚ ଅଛି, ଆଉ ପାଲା ବି ଅଛି, ଦାସକାଠିଆ ଅଛି। ଆପଣମାନଙ୍କର ମାନେ ହାସ୍ୟ ଯେତିକି ମନୋରଞ୍ଜନ ଦରକାର, ଆମ ତରଫରୁ ସମ୍ପୂର୍ଣ୍ଣ ପୁରା ପରିପୂର୍ଣ୍ଣ କମେଡ଼ି ଏଥିରେ ଅଛି। ଆପଣମାନେ ଆସନ୍ତୁ, କଳିଯୁଗ କଳଙ୍କ ଦେଖନ୍ତୁ। ନାଟକ ବହୁତ ବଢ଼ିଆ ହେଇଛି, ଦେଖିଲା ଭଳି ଶିଖିଲା ଭଳି। ମାନେ ପ୍ରତ୍ୟେକ ପରିବାରରେ ଘଟୁଥିବା, ପ୍ରତିଦିନ ପ୍ରତ୍ୟେକ ପରିବାରରେ ଘଟୁଥିବା ଘଟଣା ଉପରେ ନିଚ୍ଛକ ଘଟଣା ପ୍ରତିଛବି ଉପରେ ଆଧାରିତ ନାଟକ। ବହୁତ ବଢ଼ିଆ ହେଇଛି ନାଟକ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ।
ଇନ୍ଦ୍ରଭୁବନ ଏ ବର୍ଷ ତିନି ଖଣ୍ଡ ନାଟକ କରିଛି। ତିନି ଖଣ୍ଡ ନାଟକରେ ଆପଣ କ'ଣ କ୍ୟାରେକ୍ଟର? Comedy character?
ହଁ, ମୋର ଗୋଟେ ନାଟକ ଅଫ୍ ଅଛି, ସେଥିରେ ମୋର ଫାଙ୍କା ଅଛି। ଆଉ ଦୁଇ ଖଣ୍ଡରେ ଯୁବ ହାସ୍ୟ ଅଭିନେତା ଭାବେ କାମ କରୁଛି।
ଯୁବ ହାସ୍ୟ ଅଭିନେତା କେବେ ଏଇ ଆଖ୍ୟାଟା ମିଳିଲା ଆପଣଙ୍କୁ?
ଯୁବ ହାସ୍ୟ ଅଭିନେତା ମୁଁ ତ 2003ରୁ ଆସିଲିଣି ଯାତ୍ରା ଜଗତକୁ। ତଥାପି ବଡ଼ ପାଟିକି ଆସିବା ମୋର ହେଇଗଲାଣି 15 ବର୍ଷ ଖଣ୍ଡେ ହେଇଗଲାଣି। ଆଉ 15 ବର୍ଷ ଯଦିଓ ମୁଁ ପରିଚୟ ପାଇନି, ମୁଁ 10 ବର୍ଷ ହେଲା ମୁଁ ପରିଚୟ ପାଇସାରିଛି। ମୋ ପରିଚୟ ମୁଁ ପାଇସାରିଛି ଯେ ମୁଁ ଟୁନା ସାମଲ ଜଣେ। ମୁଁ ଜାଣିପାରିଲି ଯେ ମୋର ନାଁ ଚଢ଼ିଛି ଆଗ ଧାଡ଼ିର ଯାତ୍ରାରେ, କେତେ ଜଣ ହାସ୍ୟ ଅଭିନେତାଙ୍କ ଭିତରେ ମୋ ନାଁଟା ଅଛି। ମୁଁ ବେଶୀ ଦିନ 10 ବର୍ଷ ହେଲା ଜାଣିଲିଣି।
ଯାତ୍ରାକୁ ଯେବେ ଆସିଥିଲେ, କେତେ ବର୍ଷ ତଳେ ଆସିଥିଲେ, କୋଉ ନାଟକରେ ଆସିଥିଲେ, କୋଉ ପାର୍ଟିରେ ଆସିଥିଲେ?
ମୁଁ 2003 ମସିହା ମନେ ଅଛି, ମୋର ସମ୍ପୂର୍ଣ୍ଣ ମନେ ଅଛି। 2003 ମସିହା ଅଗଷ୍ଟ 22 ତାରିଖ ଦିନ ଆସିଥିଲି। ଆଉ ମୁଁ ତାଙ୍କୁ ଭୁଲି ପାରିବିନି ଯେ କି ମୋତେ ସୁଯୋଗ ଦେଇଥିଲେ। ମୁଁ କିଛି ଜାଣିନଥିଲି ଯାତ୍ରା ବାବଦରେ। ସେ କଥା ଆଇଲେ କହିଲେ ବି ମୋ ଆଖି ଲୁହ ଚାଲି ଯାଉଛି ତାଙ୍କ କଥା। ସେ ହେଉଛନ୍ତି ମୋର ପ୍ରିୟ ବାବୁ, ମୋର ପ୍ରିୟ ମାଲିକ ଦାଶରଥୀ ସାମଲ, ଯିଏକି ମା ଗଣନାଟ୍ୟରେ ମୋତେ ସୁଯୋଗ ଦେଇଥିଲେ। ମୁଁ କିଛି ଜାଣିନି, ସବୁ ଜାଣି ସୁଦ୍ଧା ମୋତେ ସୁଯୋଗ ଦେଇଥିଲେ। ସେ ପ୍ରଥମ ମୋତେ ନାଟକ ସେଠି ଅଭିନୟ କରିବାର ସୁଯୋଗ ଦେଇଥିଲେ, କଥା ଦେଉଛି ମୁଁ ରବିବାରକୁ। ଆଉ ସେ ନାଟକରେ ବି ମୁଁ ଯେଉଁ ଅଭିନୟ କରିଥିଲି ତାଙ୍କୁ ପସନ୍ଦ ହେଇଥିଲା। ଆଉ ସେ ପାର୍ଟିରେ ବି ସେ ମୋତେ ବହୁତ ସୁଯୋଗ ଦେଇଛନ୍ତି, ମୋତେ ପୁଅ ଭଳିଆ ରଖିଥିଲେ, ତାଙ୍କୁ ମୁଁ ଭୁଲି ପାରିବିନି।
ସେ ପାର୍ଟିରେ କ'ଣ କ୍ୟାରେକ୍ଟର ଥିଲା?
ସେ ପାର୍ଟିରେ କଥା ଦେଉଛି ମୁଁ ରବିବାରକୁ ପ୍ରଥମ କ୍ୟାରେକ୍ଟର ମୋର, ପ୍ରଥମ ନାଟକ ହେଉଛି କଥା ଦେଉଛି ମୁଁ ରବିବାରକୁ, ଗୋଟେ କମ୍ପାଉଣ୍ଡର କ୍ୟାରେକ୍ଟର, ଯିଏକି ବ୍ରହ୍ମପୁରିଆ। ମୁଁ ଯାତ୍ରା ପାର୍ଟିକି ଆସିଲି, ଫାଷ୍ଟ ବ୍ରହ୍ମପୁର ଭାଷାରେ ମୁଁ କମେଡ଼ି ପାର୍ଟ କରିଛି। ତାପରେ ବେଦିକ ସୁନ୍ଦର ବହୁଳ ପାଟ, କାନ୍ଦୁଛୁ କାହିଁକି ଶୁଣିବ କିଏ, ସବୁଥିରେ ବହୁତ ଭଲ ଭଲ ରୋଲ ମୋତେ ସେ ଦେଇଛନ୍ତି। ଆଜି ଯଦି ଏଠି ଆସିକି ପହଞ୍ଚି ପାରିଛି, ପ୍ରଥମ ହେଉଛନ୍ତି, ପ୍ରଥମ ମୁଁ ଆଗେ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଖରେ ମୁଁ ଋଣୀ। ତାଙ୍କ ପାଇଁ ସେ ଆଜି ପ୍ରଥମ ଥର କରି ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଇଁ ଆଜି ଆସିକି ଇନ୍ଦ୍ରଭୁବନରେ ଏଇ ଜାଗାରେ ମୁଁ ମୋ ପରିଚୟ ପାଇଛି।
କ'ଣ କ'ଣ ହିଟ୍ ନାଟକ?
ହିଟ୍ ନାଟକ ଅଛି, ବହୁତ ଅଛି। ଏମିତିକି ସବୁ ସୋମବାର ତୁମରି ପାଇଁ, ଇଷ୍ଟର୍ନ ୟେଲୋ, ଓମ୍ ଶ୍ରୀ ପାର୍ଟିର ବହୁତ ବଢ଼ିଆ ପରିଚୟ ମୁଁ ପାଇଥିଲି। ମଣିଷ ଖିଆ ମଣିଷ ପ୍ରଦୀପ ସାରଙ୍କର ଥିଲା। ସେଥିରେ ଗୋଟେ ଆମର ହେଞ୍ଜଡ଼ା ପାର୍ଟ ମୁଁ କରିଥିଲି, ଆଉ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି। ବହୁତ ବଢ଼ିଆ ଲାଗିଥିଲା। ଦର୍ଶକ ବି ଆସିକି କହନ୍ତି, ଭାଇ ବହୁତ ଭଲ ହେଉଛି, ବହୁତ ସ୍ନେହବାଦ ଦିଅନ୍ତି ସେଇ ମାନେ ପାର୍ଟ ପାଇଁ। କଳା ଓଢ଼ଣୀ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଏମିତି ଅନେକ ଅନେକ। ଚନ୍ଦ୍ରମଣି ତୁ ମରିଯା, ଆଉ ଗୋଟେ ନାଟକ ଥିଲା ଚନ୍ଦ୍ରମଣି ମରିଯା, ସେଥିରେ ମୁଁ ଗୋଟେ ବୟସ୍କ କ୍ୟାରେକ୍ଟର କରିଥିଲି। ଆଉ ସେଇଟା ବି ଦର୍ଶକମାନଙ୍କ ମନକୁ ବହୁତ ଛୁଇଁଥିଲା, ଆଉ ଦର୍ଶକମାନେ ମୋତେ ବି ବହୁତ ପସନ୍ଦ କରିଥିଲେ।
ଆପଣ ଯାତ୍ରାକୁ ଆସିବାକୁ ମନ କାହିଁକି ବଳେଇଲେ?
ସେଇଟା ତ କହିବି, ମାନେ ଯାତ୍ରା କ'ଣ ମୁଁ ଜାଣିନଥିଲି ଯେତେବେଳେ, କିନ୍ତୁ ମୋର ଗୋଟେ ଆଗ୍ରହ ଥିଲା ମୁଁ ଯାତ୍ରା କରିବି। ଯାତ୍ରା ପାଇଁ ମୁଁ ପାଗଳ ହେଇଯାଏ। ଯାତ୍ରା ଯେଉଁଠି ହେବ ମୁଁ ରହିପାରିବିନି। ମୁଁ କେମିତି, ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଭାବେ ମୁଁ ସେ ଛୋଟ ଛୁଆ ପାର୍ଟଟା କରନ୍ତା କି, ମୁଁ ଏ ପାର୍ଟଟା କରନ୍ତି କି। ମୁଁ ଏକା ଥିବା ସମୟରେ ମୁଁ ବିଭିନ୍ନ ଡାଇଲଗ ଯେଉଁଠୁ ଶୁଣିଥାଏ, ଅଡ଼ିଓ ସେତେବେଳେ ଚାଲିଥାଏ, ସେ ଅଡ଼ିଓକୁ ମୁଁ ମନେ ରଖିକି ମୁଁ ମୋ ଡାଇଲଗ ମୁଁ ମୋ ମନକୁ ମନ କହିଚାଲେ। ଲୋକ ଭାବନ୍ତି ଏମିତି କ'ଣ ଗପୁଛି। ମୁଁ ପୁରା ଯାତ୍ରା ପାଇଁ ପାଗଳ ହେଇଯାଇଥିଲି। ଯାତ୍ରା ପାଇଁ ମୋର ଏମିତି ଦୁର୍ବଳତା ଥିଲା, ମୁଁ ଯାତ୍ରାକୁ ନ ଆସିଥିଲେ ମୁଁ ରହିପାରିନଥାନ୍ତି।
ଆପଣଙ୍କ ଜୀବନସାଥୀ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ ଆଜ୍ଞା, ଏଇଟା ଆମ ଗାଁରେ ମୋ ଲଭ୍ ମ୍ୟାରେଜ୍। ଆମ ଗାଁ ଝିଅ ସିଏ, ଆଉ ହାଉସ୍ ୱାଇଫ୍ ସେ ଅଛନ୍ତି, ଘରେ ଅଛନ୍ତି।
ଆପଣ ଯାତ୍ରାରେ କମେଡ଼ି କରୁଛନ୍ତି, ସେ ଘରେ ହାଉସ୍ ୱାଇଫ୍, କିଛି କେତେବେଳେ କିଛି
କିଛି ନାହିଁ, ତାଙ୍କ ମନରେ କିଛି ନାହିଁ, କାହିଁକିନା ସିଏ କଳାକୁ ବହୁତ ଭଲ ପାଆନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ବି ଗୋଟେ ଗର୍ବ ଯେ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ କଳାକାର, ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ତାଙ୍କର ବି ଗୋଟେ ଗର୍ବ ଯେ ମୁଁ ଓଡ଼ିଶା ଯାତ୍ରା ଜଗତରେ ମୋ ହଜବେଣ୍ଡ ଗୋଟେ କଳାକାର, ଆଉ କଳାକୁ ସେ ବହୁତ ଭଲ ପାଆନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି, କିଛି ବି ଭାବନ୍ତିନି ସେ।
ସେ କେତେବେଳେ ରାଗିଲେ ଆପଣ କିଛି କମେଡି କରି ତାଙ୍କୁ ହସାନ୍ତି କି?
ହଁ, ସେମିତି ମୁଁ ତାକୁ ମନେଇ ଦେଇଛି, ଯେତେ ରାଗିଲେ ସେ ରାଗନ୍ତିନି। ଆଉ ଯଦି ବି କିଛି ମନ ମୁଁ ସାଙ୍ଗେ ସାଙ୍ଗେ ତାକୁ ବୋଲାଇ ଦିଏ। ଆମର ଯେତେ ଆମ ଦୁଇ ଜଣଙ୍କ ଭିତରେ ସବୁବେଳେ ଫ୍ରେଣ୍ଡସିପ୍। ସବୁଠାରୁ ଭଲ ସାଙ୍ଗ ହେଉଛି ଗୋଟେ ପୁରୁଷର ଗୋଟେ ଭଲ ସାଙ୍ଗ ହେଉଛି ତା ସ୍ତ୍ରୀ, ଗୋଟେ ନାରୀର ଗୋଟେ ଭଲ ସାଙ୍ଗ ହେଉଛି ତାର ସ୍ୱାମୀ। ଆଉ ସେଇ ହିସାବରେ ଆମେ ଜାଣି ନେଇଛୁ ସେ ମୋ ସାଙ୍ଗ, ମୁଁ ତା ସାଙ୍ଗ। ଜୀବନର ସବୁଠାରୁ ବଡ଼ ସାଙ୍ଗ ହେଉଛି ମୋ ସ୍ତ୍ରୀ।
ତାପରେ ଆଉ ଗୋଟେ କଥା, ଯାତ୍ରାରେ କିଛି ବାତ୍ରା ହୁଏ, ସେ କଥା କ'ଣ କହିବେ?
ଆଜ୍ଞା,
ଯାତ୍ରାରେ କିଛି ବାତ୍ରା ହୁଏ?
ବାତ୍ରା ନାଇଁ ତ, ସେମିତି କିଛି ନାହିଁ ଯାତ୍ରାରେ। ନାଇଁ, ସେଇଟା ଆପଣ ଭୁଲ ଶୁଣିଥିବେ। କୁଆ ଉଡ଼ିଗଲେ ଲୋକ କହିବେ ଛୁଆ ଉଡ଼ିଗଲା। ସେମିତି କିଛି ମୁଁ ଜାଣିପାରେ ସେମିତି କିଛି ହେଇନି ଆଜି ପର୍ଯ୍ୟନ୍ତ, ସେମିତି କିଛି ହେଇନି।
ଯାତ୍ରାରେ ବହୁତ ଆଗଧାଡ଼ିର କମେଡିଆନ ମାନେ ଅଛନ୍ତି। ଯାତ୍ରାରେ ଆଗଧାଡ଼ିରେ ବହୁତ କମେଡିଆନ ଅଛନ୍ତି। ଆପଣ କାହାକୁ ଫଲୋ କରନ୍ତି କି କାହାକୁ ଆଇଡଲ ମାନନ୍ତି?
ନାଇଁ ଆଜ୍ଞା, ମୁଁ ଫଲୋ କରେ ନା। ଆଇଡଲ ମାନେ ମୁଁ ଗୋଟେ ଛୋଟ ଛୁଆର ବି ମାନେ, ଭାଇ ଏଇଟା ଏମିତି ହେଲାନି, ଏଇଟା କଲେ ଟିକେ ଭଲ ହବ। ମୁଁ ଦେଖିବି ସେ ଛୁଆଟା କାହିଁକି ଏମିତି କହିଲା, ସେଇଟାକୁ ଟେଷ୍ଟ କରିବା, ସେଇଟାକୁ ଟ୍ରାଏ ନେବି, ଯଦି ଭଲ ଲାଗିଲା ଆରେ ଭଲ କଥାଟା କହିଛି। ହଁ, ଯେଉଁ ଧରାଯାଉ ଯେଉଁଟା ଇଲିଗାଲ ଅଛି, ଯେଉଁଟା ଭଲ ଲାଗୁନି, ସେ ମୋତେ କହିଲା, ମୁଁ ତାକୁ ଟ୍ରାଏ କରିବି। ମୁଁ ସେମିତି ଫଲୋ କରେ ନା କାହାକୁ।
ଆଗଧାଡ଼ିର ଯୋଉ କମେଡିଆନ ମାନେ ଅଛନ୍ତି, ଆପଣଙ୍କୁ କୋଉ କମେଡିଆନ ଭଲ ଲାଗନ୍ତି?
ରବି ଶତପଥୀ ହେଉଛନ୍ତି ମୋ ଗୁରୁ। ରବି ଶତପଥୀ ତା ସିଏ ମୋତେ ବହୁତ ଭଲ ଲାଗନ୍ତି। ମୁଁ ତାଙ୍କ ସହିତ ବି 3 ବର୍ଷ କାମ କରିଛି ନା, ସେ ମୋତେ ବହୁତ ଭଲ ଲାଗନ୍ତି। ରବି ଶତପଥୀ କମେଡ଼ିଆନ, ରବି ନନା ମୋର। ମୁଁ ତାଙ୍କ ସାଙ୍ଗରେ 3 ବର୍ଷ, ମୋର ଭାଗ୍ୟ, ମୁଁ ନିଜ ତାଙ୍କ ସାଙ୍ଗରେ ପାଠ କଲାବେଳେ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ରବି ଶତପଥୀ, ପଦୁ ମହାନ୍ତି ସାଙ୍ଗରେ ମୁଁ ପାଠ କରୁଛି। ମୁଁ ଯେତେବେଳେ ଛୋଟିଆଟି ହେଇଥିଲି ମୁଁ ତାଙ୍କ ଅଡ଼ିଓ ଶୁଣୁଥିଲି ପଦୁ ମହାନ୍ତି, କିନ୍ତୁ ମୋର ଭାଗ୍ୟ, ଠାକୁରଙ୍କ ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ମୁଁ ତାଙ୍କ ସାଙ୍ଗରେ ଆଜି ମୁଁ କାମ କରୁଛି। ସେ ଫାଦର କମେଡ଼ିଆନ, ମୁଁ ୟଙ୍ଗ କମେଡ଼ିଆନ, ମୋର କେତେ ବଡ଼ ବଡ଼ ଭାଗ୍ୟ। ତାଙ୍କ ଭଳି କମେଡ଼ିଆନ ଯାତ୍ରାରେ ନାହାନ୍ତି କେହି।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ସବୁ ହେଉଛି, ସବୁରି ମୂଳରେ ହେଉଛି ଦର୍ଶକ। ଯାତ୍ରା ଆଜି ଏଠି ପହଞ୍ଚିଛି, ଆମେମାନେ ଏଠି ପହଞ୍ଚିଛୁ, ଆମେମାନେ ପେଟକୁ ଦାନା ପାଉଛୁ, ଯାହା ବି ହଉଛୁ ସବୁରି ମୂଳରେ ସେଇ ମୋର ଦର୍ଶକ ଦେବତା। ତାଙ୍କ ପାଦ ତଳେ ମୋର କୋଟି କୋଟି ନମସ୍କାର। ତାଙ୍କ ପାଇଁ ଏ ଯାତ୍ରା ଚାଲିଛି, ଆଉ ଏମିତି ବି ଚାଲିଥାଉ, ତାଙ୍କରି ଦୟା ଥାଉ, ଏମିତି ଯାତ୍ରା ଚାଲିଥାଉ।
କଳାକାର ଆଜ୍ଞା, ଆପଣଙ୍କ ଫିଲ୍ମରେ ମତେ ଟିକେ ଚାନ୍ସ ଦିଅନ୍ତୁ।
Yes.
ମୁଁ ଏକା ଆସିନି, ମୋ ଟିମ୍ କି ଆଣିକି ଆସିଛି।
ହଁ।
ମୁଇଁ ସମ୍ବଲପୁରୀ ନାନୀ ଅଛି, ମୁଇଁ ରୋଲ କରିବାର ଲାଗି ଆସିଛି।
ଓକେ, ଥିମ୍ ପୁରା ରେଡି। ଏଠାରୁ ଆରମ୍ଭ କର। ଶୁଣ, ମୋର ବିଷୟବସ୍ତୁ ହଉଛି, ମାନେ ଟପିକ ହଉଛି ଗୋଟେ ନୂଆ ବୋଉର।
କୋଉଟା? ଆଉ ଦିନେ କଳା ବାଛୁରୀ କାନ, ଆଉ ଦିନେ ମହୁମାଛିର ଗର୍ଜନ, ଆଉ ଦିନେ ଚାମର ବିକିଲା ପାନ, ଯାଉଥିଲି ବାଟ ଭମରା ମାରିଲୋ କଥାଏ ପଡ଼ିଲା ମନ।
ତାପରେ?
ତାପରେ
ଆଜ୍ଞା, ମୋର ଗୋଟେ କଥା ମନେ ପଡ଼ିଗଲା, ପଦେ କହିବି?
ମୋର ଗୋଟେ କଥା ମନେ ପଇଲା,